ରାତି ଅଧରେ ମଦ୍ୟପାନ କରି ଖଣ୍ଡଗିରି ଥାନାରେ ମହିଳାଙ୍କ ଉତ୍ପାତ ପ୍ରସଙ୍ଗ। ମାମଲା ରୁଜୁ ପରେ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ସବୁ ଥାନାକୁ ଡିସିପିଙ୍କ ନିର୍ଦ୍ଦେଶ। ଏଭଳି ଘଟଣା ଘଟିଲେ ସମ୍ବେଦନଶୀଳ ଭାବେ ଗ୍ରହଣ କରନ୍ତୁ ଥାନା ଅଧିକାରୀ। ବିଜେଡିରେ ଅମରକୁ କରାଯାଉଛି କି ଅଣଦେଖା? ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଅମର ଶତପଥୀଙ୍କ ଅନୁପସ୍ଥିତି ନେଇ ବଢ଼ିଲା ଚର୍ଚ୍ଚା। କହିଲେ, ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ଦୂରେଇ ରଖିଛି। ରାଜଧାନୀରୁ ବନ୍ଧା ହେଲା ବିଲ୍ଡର ନିରଞ୍ଜନ ରଣା। ମିଛ ଜମି ଦେଖାଇ ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗ। ଜମି ଦଲାଲ ବିରୋଧରେ ରହିଛି 35 ମାମଲା। ପୋଲିସକୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଏନକାଉଣ୍ଟର। ଜଙ୍ଗଲରେ ଲୁଚିଥିବା ଖବର ପାଇ ଅଭିଯୁକ୍ତକୁ ଧରିବାକୁ ଯାଇଥିଲା ପୋଲିସ। ପାଲଟା ଆକ୍ରମଣ ପରେ ପୋଲିସ ଗୁଳିରେ କମଲୁ ପ୍ରଧାନ ଆହତ। ଦମ୍ପତିଙ୍କ ବିବାଦ ସମାଧାନ କରିବାକୁ ଯାଇ କଟିଥିଲା କନଷ୍ଟେବଲଙ୍କ ପାପୁଲି। ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକ ନିଖୋଜ ଘଟଣା। ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ। ଢେଙ୍କାନାଳ ବାଜିରାଉତ ସେତୁ ଉପରେ ସାଇକେଲ ରଖି ଡେଇଁ ପଡ଼ିଥିଲେ ପରଶୁରାମ ଖମାର। ରତନ ଟାଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବିଭିନ୍ନ ବୟସ ବର୍ଗର ବ୍ୟକ୍ତିବିଶେଷ। ମୁମ୍ବାଇରେ ଦିଆଗଲା ଗାର୍ଡ ଅଫ୍ ଅନର। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ଶୋକ। ଭାରତ ରତ୍ନ ପାଇଁ କେନ୍ଦ୍ର ଆଗରେ ଦାବି ରଖିବ ମହାରାଷ୍ଟ୍ର। ବିଧାନସଭାରେ ପାରିତ ହେଲା ପ୍ରସ୍ତାବ। ଏବଂ ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ମାଙ୍କ ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମା ଦନ୍ତେଶ୍ୱରୀଙ୍କ ନିକଟକୁ ଆସୁଛନ୍ତି ମାନସିକଧାରୀ।